ବିଶ୍ୱପ୍ରସିଦ୍ଧ ରଥଯାତ୍ରା କେବଳ ପୁରୀ ନୁହେଁ, ଓଡ଼ିଶାର ପୁରପଲ୍ଲୀରେ ଘୋଷଯାତ୍ରା ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ତିନି ରଥରେ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନରେ ବସି ମାଉସୀ ଶ୍ରୀ ଗୁଣ୍ଡିଚାଙ୍କ ମନ୍ଦିରକୁ ଯାତ୍ରା କରି ବାହୁଡ଼ା ଦଶମୀରେ ପୁଣି ଫେରି ଆସନ୍ତି। ମାତ୍ର ଏ ରଥଯାତ୍ରାର ଉଦ୍ଦେଶ୍ୟ ହେଉଛି ଭକ୍ତଙ୍କୁ ଦର୍ଶନ ଦେଇ କୋଟି ଜନ୍ମର ପାପରୁ ମୁକ୍ତ କରିବା। ଶଙ୍ଖକ୍ଷେତ୍ର ପୁରୀରେ ଯେପରି ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ସାରା ରାଜ୍ୟରେ ବିଭିନ୍ନ ଅଞ୍ଚଳ ପରି କଟକରେ ମଧ୍ୟ ଚାନ୍ଦିନୀ ଚୌକ, ଦୋଳମୁଣ୍ଡେଇ, ରାଣୀହାଟ, ମାନସିଂ ପାଟନା ଇତ୍ୟାଦି ସ୍ଥାନରେ ରଥଯାତ୍ରା ଘଣ୍ଟ, କରତାଳି, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଯାଉଥିଲା। ଭକ୍ତମାନେ ରଥ ଟାଣି ମାଉସୀ ମା ମନ୍ଦିରକୁ ନେଇଯାଇଥିଲେ।